ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ମୁସଲିମ ଯୁବକଙ୍କ ଉପରେ, ଯାହାଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ। ଆଉ ଏ ଯୁବକମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆପଣମାନେ ବି ଦାବି କରି ବସିବେ। ହଁ ଆଜ୍ଞା, କୌଣସି ଛୋଟ ମୋଟ କାମ ନୁହେଁ, ବହୁତ ବଡ଼ କାମ କରିଛନ୍ତି ଏହି ମୁସଲିମ ଯୁବକମାନେ, ଯାହାଙ୍କ ଦେହରେ 33 କୋଟି ଦେବତା ବସବାସ କରନ୍ତି, ଯାହାଙ୍କୁ ହିନ୍ଦୁ ଲୋକମାନେ ପୂଜା କରନ୍ତି। ସେହି ଗୋମାତାଙ୍କ ସହିତ ମଜାକ କରିଥିଲେ ଏମାନେ। ବାଡ଼ିରେ ବାଡ଼େଇ ବାହାରକୁ ଆଣି ସିଂହକୁ ଜୋରରେ ମାଡ଼ି ବସି ଧରିଥିଲେ ଆଉ ମୁଣ୍ଡରେ ପିନ୍ଧାଇ ଦେଇଥିଲେ ମୁସଲିମ ଟୋପି, ଯେଉଁଥିରେ କଥା କହି ପାରୁନଥିବା ଗୋମାତା ଉପରେ ଅତ୍ୟାଚାର କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହି ଦୁଇ ଯୁବକଙ୍କ ନାଁରେ ଥାନାରେ ମାମଲା କରିଛନ୍ତି ଏବେ ବଜରଙ୍ଗୀ ଦଳ। ସୂଚନା ଅନୁସାରେ, ରାସ୍ତାରେ ଯାଉଥିବା ବେଳେ ଭୟଙ୍କର କାଣ୍ଡ ଭିଆଇଥିଲେ ଏହି ଦୁଇ ଯୁବକ। ପ୍ରଥମେ ଗୋମାତାଙ୍କୁ ଧରିଲେ ଆଉ ମୁଣ୍ଡରେ ପିନ୍ଧାଇ ଦେଲେ ମୁସଲିମ ଟୋପି। ଆଉ ଏପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଗୁନ୍ନାଠାରେ। ଏଠାରେ କିଛି ଯୁବକ ଗୋମାତାଙ୍କୁ ମୁସଲିମ ସମ୍ପ୍ରଦାୟର ଧାର୍ମିକ ଟୋପି ପିନ୍ଧାଉଛନ୍ତି। ଏପରିକି ଏସବୁର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାପରେ ଭିଡିଓକୁ ନେଇ ଏବେ ଉଠିଛି ଉତ୍ତେଜନା। ଭାଇରାଲ ହେଉଥିବା ଭିଡିଓରେ ବି ଦେଖିବାକୁ ମିଳିଛି, ଏମିତି ଗୋମାତାଙ୍କୁ ମୁଣ୍ଡରେ ମୁସଲିମର ଧାର୍ମିକ ଟୋପି ପିନ୍ଧାଉଥିବା ବେଳେ ଠୋ ଠୋ ହୋଇ ହସୁଥିଲେ ଏହି ଦୁଇ ମୁସଲିମ ଯୁବକ, ଆଉ ଚାରିପଟୁ ଘେରି କେମିତି ଗୋମାତାଙ୍କୁ ହଇରାଣ ହରକତ କରୁଥିଲେ, ଯାହାର ସମସ୍ତ ଦୃଶ୍ୟ ସୋସିଆଲ ମିଡିଆକୁ ଆସିବା ପରେ ଏବେ ଗୋ ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ଦୁଇ ଯୁବକଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ପୋଲିସ ମଧ୍ୟ ଏହି ଦୁଇ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେମାନଙ୍କ ବିରୋଧରେ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଦଫା ଲାଗିଛି। ସେପଟେ ପରିବାର ଲୋକେ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ କରନ୍ତୁ ନାହିଁ କହି ଅନୁରୋଧ କରିଥିଲେ। ପୁଅ ପାଠ ପଢୁଛି, ତାର କ୍ୟାରିୟର ଖରାପ ହୋଇଯିବ କହି ଗୋ ସେବକମାନଙ୍କୁ କହିଥିଲେ। ହେଲେ ଗୋ ସେବକ ବି ଏସବୁ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ଏହା ଏକ ସାଧାରଣ କଥା ନୁହେଁ। ଗୋରକ୍ଷକ ବାହିନୀର କହିବା ଅନୁସାରେ, ଗୋମାତାଙ୍କୁ ହିନ୍ଦୁ ଧର୍ମର ମା ରୂପେ ପୂଜା କରାଯାଏ, ଆଉ ସେହି ମା ଯାହା ଦେହରେ 33 କୋଟି ଦେବତା ବି ବସବାସ କରନ୍ତି, ତାଙ୍କୁ ରାସ୍ତା ମଝିରେ ହଇରାଣ କରି ଏହି ମୁସଲିମ ଯୁବକମାନେ ଟୋପି ପିନ୍ଧାଇ ମଜା ନିଆଯାଇ ପାରିବ ନାହିଁ। ଆଉ ଏପରି ଘଟଣାକୁ କେବେ ବି ହିନ୍ଦୁ ସମାଜ ଗ୍ରହଣ କରିବନି, ଯାହା ଏକ ନିନ୍ଦନୀୟ ଏବଂ ଖରାପ ଘଟଣା। ଘଟଣାକୁ ନେଇ ଭିଡିଓ ଭାଇରାଲ ହେବା ପରେ ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛି। ସେ ମାମଲାକୁ ନେଇ ଆରକ୍ଷୀ ଅଧୀକ୍ଷକ ଅଙ୍କିତ ସୋନି କହିଛନ୍ତି ଯେ ଭିଡିଓ ଆଧାରରେ ତଦନ୍ତ ଚାଲିଛି, ଏଫଆଇଆର ରୁଜୁ ହୋଇଛି। କୌଣସି ପ୍ରକାର ସାମ୍ପ୍ରଦାୟିକ ମାମଲା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Odisha Bhaskar.